ଶିଳା ମାଛ ଗରମ ଭାତ, ଶିଳା ମାଛ ବାଇଗଣ ଝୋଳ, ତା ସାଙ୍ଗକୁ ଗରମ ଭାତ ଆଣ। କିଏ ଖାଇବ ଆସ, ଆସରେ ଆସ ଆସ, ଦୌଡ଼ିକି ଆସ। ଏଠି ମୁଁ ଶିଳା ମାଛ ବାଇଗଣ ଝୋଳ କରିଛି ଆଉ ଗରମ ଭାତ ତା ସହିତ। ଚାଲନ୍ତୁ ଏବେ ଡେରି ନକରି ଷ୍ଟାର୍ଟ କରିବା ଆମର ଭିଡ଼ିଓ। ଏଠି ମୁଁ ଶିଳା ମାଛ 250 ନେଇଛି, 5ଟି ହେଇଛି। ଶିଳା ମାଛ ବାଇଗଣ ଝୋଳ କରିବା ପାଇଁ ଏଠି ମୁଁ ଅଦା, ରସୁଣ, ପିଆଜ, ବିଲାତି ଆଉ ବାଇଗଣ ନେଇଛି କିଛି। ଦେଖନ୍ତୁ, ଭାତ ମୋର ଏଠି ଫୁଟିଗଲାଣି, ଭାତ ମଧ୍ୟ ହେଇ ଆସିଲାଣି। ଏଠି ମାଛକୁ ମୁଁ ପରିଷ୍କାର କରି ବନେଇକିଣି ଧୋଇ ଦେଇଛି। ତା ଦେହରେ ଲୁଣ ହଳଦୀ ଗୋଳେଇ ଦେଲି। ଗୋଳେଇ ଦେଲା ପରେ ଦେଖିପାରୁଥିବେ, କଡ଼େଇ ବସେଇ ଦେଇଛି। କଡ଼େଇ ବି ଗରମ ହେଇଯାଇଛି। କଡ଼େଇରେ ତେଲ ଦେଇଦେଲି। କଡ଼େଇରେ ତେଲ ଦେଲା ପରେ କଡ଼େଇ ତେଲ ବି ଗରମ ହେଇଗଲାଣି। ଖଡ଼ିକାରେ ମୁଁ ଚାରିପଟକୁ ତେଲକୁ ଖେଳେଇ ଦେଲି। ଦେଖିପାରୁଥିବେ, ଖେଳେଇ ଦେଲା ପରେ ତେଲ ଟିକେ ଧୂଆଁ ଭଳିଆ ବାହାରିଲା ପରେ ମାଛକୁ ସବୁ ଛାଡ଼ିଦେଲି। ମାଛକୁ ସବୁ ଛାଡ଼ିଦେଇ ତାକୁ ଭଲସେ ଗୋଟି ଗୋଟି କରିକିଣି ରଖିଦେଲି। ତାପରେ ଦେଖନ୍ତୁ, ମୁଁ ଧୀରେ ଧୀରେ କରି ନଉଟେଇ ନେଲି। ଭାଜି ହେଇଗଲାଣି, ଗୋଟେ ସାଇଡ଼୍ ମୋର ପୁରା ଭଜା ହେଇଗଲାଣି। ଆଉ ଗୋଟେ ସାଇଡ଼୍କୁ ଓଲଟେଇ ଦେଲି। ଓଲଟେଇ ଦେଇକିନି ତାପରେ ଆଡ଼ଜଷ୍ଟ କରି ଗୋଟେ ଗୋଟେ ଧୀରେ ଧୀରେ କରି ଓଲଟେଇଲି, କାହିଁକିନା ଶିରା ମାଛ ତ ବହୁତ ନରମ, ଭାଙ୍ଗି ଯାଇପାରେ। ସେଇଥିପାଇଁ ଧୀରେ ଧୀରେ କରି ଓଲଟେଇଲି ଗୋଟି ଗୋଟି କରିକି। ମାଛ ବି ଆମର ଧୀରେ ଧୀରେ ହେଇଗଲାଣି। ଯେଉଁ ପଟେ ନ ହେଇଛି, ମୁଁ ତାକୁ ଧୀରେ ଧୀରେ କରି ଭାଜୁଛି। ସବୁ ଏତିକ ମାଛ ପୁଅ ସେଇ ତାର ମାଗୁଛି, ମା ମାଛ ଦିଅ ଖାଇବି। ରୋଷେଇ କ'ଣ ହେବ ତୁ ଯଦି ଖାଇଦେବୁ? ଦେଖିପାରୁଥିବେ, ଧୀରେ ଧୀରେ କରି ହେଇଗଲାଣି ମାଛ ବି। ମାଛ ହେଇଗଲାଣି। ଶିଳା ମାଛ ବହୁତ ଟେଷ୍ଟ ଲାଗିବ ବି, ବାସ୍ନା ବି ବଢ଼ିଆ ଆସୁଛି ଭାଜିଲା ବେଳେ। ମାଛ ପୁରା କେତେ ସୁନ୍ଦର ଲାଲ ହେଇଗଲାଣି, ଦେଖିପାରୁଥିବେ କେତେ ସୁନ୍ଦର ଆଉ ପୁଡ଼ପୁଡ଼ିଆ ମୁସମୁସିଆ ହେଇଗଲାଣି, ବଢ଼ିଆ ସୁନ୍ଦର ଦେଖାହେଉଛି। ଦେଖନ୍ତୁ, ୱାଓ କ୍ୟା ବାତ ହେ। ଏବେ ମୋର ମାଛ ଗୁଡ଼ିକ ହେଇଯାଇଛି। ମୁଁ ସବୁ ମାଛକୁ ଏବେ କାଢ଼ି ନେଲି। କାଢ଼ି ନେଲା ପରେ ମାଛ ଯେଉଁ ଗୋଳେଇଥିଲି ଯେଉଁ ବେଲାରେ ହଳଦୀ ଲୁଣ, ସେଇଥିରେ ହଳଦୀ ଲୁଣ ଲାଗିଥିଲା, ତା ଦେହରେ ବାଇଗଣକୁ ଗୋଳେଇ ଦେଲି। ଗୋଳେଇ ଦେଲା ପରେ ମାଛର ଯେଉଁ ମାଛ କାଢ଼ି ନେଲା ପରେ କଡ଼େଇରେ ଯେଉଁ ତେଲ ଥିଲା, ଆଉ କିଛି ତେଲ ଦେଇ ବାଇଗଣକୁ ଭାଜି ନେଲି ଭଲସେ। ବାଇଗଣକୁ ଭାଜି ନେଇ ତା ଦେହରେ ଲୁଣ ହଳଦୀ ଦେଇଦେଲି। ବାଇଗଣ ଦେହରେ ଲୁଣ ହଳଦୀ ଦେଇ ଦେଇ ଟିକେ ତାକୁ ବି ଭାଜି ନେଲି। ଲୁଣ ହଳଦୀ ଗୋଳେଇ ଦେଇ ସାରିଲା ପରେ ଦେଖିପାରୁଥିବେ କେତେ ସୁନ୍ଦର ବି ବାଇଗଣ ଆମର ହେଇଗଲାଣି, ଦେଖାହେଉଛି ବି କେତେ ସୁନ୍ଦର। ତା ଦେହରେ ମୁଁ ଲଙ୍କା ପାଉଡ଼ର ଦେଇଦେଲି। ଲଙ୍କା ପାଉଡ଼ର ମୋର ନାହିଁ ଆଉ, ଝାଡ଼ି ଝାଡ଼ି କିଣି ଅଳ୍ପ ଥିଲା ଦେଇଦେଲି। ରାଗ ହେଲେ ତ ବୋଉ ଖାଇବେନି, ସେଇଥିପାଇଁ ଅଳ୍ପ ହେଲେ ବି ମୋର ଚଳିବ। ତାକୁ ମଧ୍ୟ ଗୋଳେଇ ଦେଲି ଭଲସେ। ଗୋଳେଇ ଦେଇକିଣି ବାଇଗଣକୁ ଆଉ ଟିକେ ଭାଜି ନେଲି ତେଲରେ। ଭାଜି ନେଲା ପରେ ମସଲା ତକ ଯାହାକୁ ରେଡ଼ି କରି ରଖିଥିଲି ପେଷ୍ଟ, ଅଦା, ରସୁଣ, ବିଲାତି, ପିଆଜ ସବୁ ଏକାଥରେ ପେଷ୍ଟ ବନେଇ ଦେଇଥିଲି, ତାକୁ ମଧ୍ୟ ଦେଇଦେଲି। ଦେଇ ଦେଇ ତାକୁ ବି କଷିଦେଲି। ଦେଖନ୍ତୁ, କଷିଲା ପରେ ତାକୁ କିଛି ସମୟ ପାଇଁ ଛାଡ଼ିଦେଲି ଏମିତି। ବିଲାତିର ପାଣି ବହୁତ ଜ୍ୟାଦା ଅଛି, ଟିକେ ପାଣିଟା ମରିବା ପାଇଁ କିଛି ସମୟ ଲାଗିବ, 5ରୁ 10 ମିନିଟ୍ ସମୟ ଲାଗିବ। 5-10 ମିନିଟ୍ କଷିବି ତାକୁ। କଷିଲା ପରେ ଯାଇକି ବିଲାତିର ପାଣି ମରିବ। ଦେଖିପାରୁଥିବେ, ମସଲା କେତେ ସୁନ୍ଦର କଲର୍ ଦେଖାହେଉଛି। ଧୀରେ ଧୀରେ ବିଲାତିର ପାଣି ମରି ଆସିଲାଣି, ତାକୁ ମୁଁ କଷି ଚାଲୁଛି। ଶିଳା ମାଛ ବାଇଗଣ, ତା ଦେହରେ ଆମ୍ବ ଦୁଇ ଖଣ୍ଡ ପକାଇ ଦେଇ ଖାଇବେ, କାହିଁ କହୁଛନ୍ତି ଆଜ୍ଞା କି ଟେଷ୍ଟ। ଆପଣ କେବେ ବନେଇ ଖାଇଛନ୍ତି? ଖାଇନଥିବେ। ଦେଖନ୍ତୁ, ଏଠି ଆମର ପୁରା ମରିଗଲାଣି, ବିଲାତିର ପାଣି ମଧ୍ୟ ଶୁଖିଗଲାଣି, ପୁରା ଛାଡ଼ିଦେଲାଣି। ତେଲ ଦେଖିପାରୁଥିବେ କେମିତିଆ ଚଡ଼ଚଡ଼ ହେଇକି ଉପରକୁ ଉଠିଲାଣି। ମୁଁ ତାକୁ ଆଉ ଟିକେ ଭଲସେ କଷି ନେଲି। କଷି ନେଲା ପରେ ବାଇଗଣ ଆମର କେତେ ସୁନ୍ଦର ହେଇଯାଇଛି, ପୁରା ବାଇଗଣ ସିଝି ଯାଇଛି। କାରଣ ସେ ତେଲରେ, ବହୁତ ତେଲରେ ଭାଜିଦେଲି ମୁଁ ବାଇଗଣକୁ, ସେଥିପାଇଁ ବାଇଗଣ ବି ସିଝି ଯାଇଛି କେତେ ସୁନ୍ଦର। ମସଲା ବି ପୁରା ରେଡ଼ି ହେଇଯାଇଛି କଷିକିଣି। କଷିଦେଲା ପରେ ମସଲା ପୁରା ରେଡ଼ି ହେଇଗଲା ପରେ ତା ଦ୍ୱାରା ବାଇଗଣ ଯେହେତୁ ସିଝି ଯାଇଥିଲା, ଆମ୍ବ ଦୁଇ ଫାଳ ପକାଇଦେଲି। ପକାଇଦେଲା ପରେ ପାଣି ମୁଁ ତରକାରୀରେ ଦେଇଦେଲି। ଦେଖନ୍ତୁ, ବାଇଗଣ ଯେହେତୁ ସିଝି ଯାଇଛି, ମୁଁ ବହୁତ କମ୍ ପାଣି ଦେଇଦେଲି। କମ୍ ପାଣି ଦେଲା ପରେ ମସଲା ଗୁଡ଼ା ଯେଉଁ କଡ଼େଇର ଚାରିପଟରେ ଲାଗିଥିଲା, ତାକୁ ଖଡ଼ିକା ସାହାଯ୍ୟରେ କୋରି କାରିକିଣି ଆଉ ଧୋଇ ଧାଇ ଦେଲି। ଖଡ଼ିକାରେ ଏମିତି ପାଣି ଢାଳି ଦେଇକିଣି ଦେଖନ୍ତୁ, ତରକାରୀ ଆମର ଏଠି ଧୀରେ ଧୀରେ ଫୁଟି ଆସିଲାଣି। ତରକାରୀର ସ୍ମେଲ୍ ତ ବହୁତ ସୁନ୍ଦର ଆସୁଛି। ଏଠି ଆମର ତରକାରୀ ମଧ୍ୟ ଫୁଟିଗଲାଣି। 2ରୁ 3 ମିନିଟ୍ ବସିଲା ପରେ ତରକାରୀ ପୁରା ଫୁଟିଗଲା। ତା ଦେହରେ ମୁଁ ମାଛ ଦେଇଦେଲି। ତରକାରୀ ଫୁଟିଲା ପରେ ମାଛ ଦେଲି। ମାଛ ଦେଖନ୍ତୁ କେତେ ସୁନ୍ଦର, ତରକାରୀ ବି କେତେ ସୁନ୍ଦର ଇଏ ହେଇଗଲାଣି। ତରକାରୀ ଏଠିକି ବି ଆମେ 5ରୁ 6 ମିନିଟ୍ ତକ ଫୁଟେଇ ଦେଲି। ଫୁଟେଇ ଦେଲା ପରେ ଦେଖିପାରୁଥିବେ, ଧୀରେ ଧୀରେ ତରକାରୀର ପାଣି ମରି ମରି ଆସୁଛି, ତ କେତେ ସୁନ୍ଦର ଦେଖା ହେଇ ହେଇକା ଯାଉଛି। ଆମ୍ବ ବି ଏଠି ଆମର ସିଝିଗଲାଣି। ଆମ୍ବକୁ ମୁଁ କ'ଣ କଲି, ଖଡ଼ିକା ସାହାଯ୍ୟରେ ତାକୁ ଟିକେ ଘାଣ୍ଟି ଦେଲି, କାରଣ ଆମ୍ବିଳା ପାଣି ତାର ନ ବାହାରିଲେ ସେ କି ଟେଷ୍ଟ ଲାଗିବ, କେତେ ସୁନ୍ଦର ଲାଗିବ ଆମ୍ବିଳା ପାଣି ବାହାରିଲେ। ତରକାରୀ ଆମର ଏଠି ପୁରା ରେଡ଼ି ହେଇଗଲାଣି, ଦେଖିପାରୁଥିବେ। ଆମ୍ବକୁ ମୁଁ ଖଚିଦେଲି। ଖଡ଼ିକା ସାହାଯ୍ୟରେ ଆମ୍ବ ତକ ମୁଁ ବଢ଼ିଆ ସୁନ୍ଦର କରି ଖଚିଦେଲି। ତରକାରୀ ମୋର ଏଠି ପୁରା ରେଡ଼ି ହେଇଗଲାଣି, ଦେଖିପାରୁଥିବେ। ଆମ୍ବ, ବାଇଗଣ, ମାଛ, ଶିଳା ମାଛ ଝୋଳ ଖାଇବ ଯଦି ଆସ ଗଡ଼େଇକି ଲାଳ। ଶିଳା ମାଛ ଝୋଲ ବାଇଗଣ ପଡ଼ି ଖାଇବ ଯଦି ଆସ ଗଡ଼େଇକି ଲାଳ, ଦୌଡ଼ି ଦୌଡ଼ି ଆସ ଖାଇଦବ ଭାଇ ଦୁଇ ଗୁଣ୍ଡା ଭାତ, ଭାତ ସଙ୍ଗେ ଶିଳା ମାଛ ବାଇଗଣର ମଜା କିଏ ନବ ଆସ, ଦୌଡ଼ି କିଣି ଆସ ରେ ଭାଇ।